ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଚିଲିକାର ସୌନ୍ଦର୍ଯ୍ୟ ଉପରେ କିଛି କହିବାକୁ ଯାଉଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ କ୍ଷାରୀୟ ହ୍ରଦ। ଚିଲିକା ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ଅନେକ କବି, ଭାବୁକ ଓ ଦାର୍ଶନିକ ଏହାକୁ ନେଇ ଅନେକ କବିତା ଆଉ ପ୍ରବନ୍ଧ ସୃଷ୍ଟି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଁ ଆଜି ଚିଲିକାର ସୌନ୍ଦର୍ଯ୍ୟ ଉପରେ କିଛି କହିବାକୁ ଯାଉଛି। ମୋର ଏହି ଛୋଟ ପ୍ରବନ୍ଧର ଶୀର୍ଷକ ଚିଲିକାର ସୌନ୍ଦର୍ଯ୍ୟ। ଅନୁପମ ସୌନ୍ଦର୍ଯ୍ୟର ଭରା ନୀଳ ଜଳାଶୟ ଚିଲିକା। ଅନନ୍ୟ ଏହାର ନିଜସ୍ୱ ସୌନ୍ଦର୍ଯ୍ୟ। ଚମତ୍କାର ରଙ୍ଗରେ ଭରା ଏଠିକାର ସୂର୍ଯ୍ୟ ଉଦୟ। ସକାଳର ଥଣ୍ଡା ଓ କୋମଳ ପବନ ମନଛୁଆଁ, ହୃଦୟସ୍ପର୍ଶୀ, ଯାହାର ସ୍ପର୍ଶ ଅତ୍ୟନ୍ତ ମନୋମୁଗ୍ଧକର। ରଙ୍ଗଭରା କୋମଳ ସୂର୍ଯ୍ୟଙ୍କର ଆଗମନ ବେଳେ ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ରାବ ଏକ ସ୍ୱର୍ଗୀୟ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରିଥାଏ। ପବନର ତାଳ ସହିତ ହ୍ରଦ ଉପରେ ଅନାବରତ ନାଚି ନାଚି ଆସୁଥିବା ଲହଡ଼ି ଗୁଡ଼ିକ ତଟ ଉପରେ ସୃଷ୍ଟି କରିଥାନ୍ତି ଏକ ମନୋମୁଗ୍ଧକର ସଙ୍ଗୀତ। ସକାଳର ଏଭଳି ଏକ କୋମଳ ମୁହୂର୍ତ୍ତରେ ଚିଲିକା ତଟରେ ଠିଆ ହୋଇ ଚିଲିକାରେ ସୂର୍ଯ୍ୟ ଉଦୟ ଦୃଶ୍ୟ ଦେଖିବା ପାଇଁ କାହା ମନକୁ ବା ନ ଛୁଇଁବ? ଏଭଳି ଏକ ଅନନ୍ୟ ପ୍ରାକୃତିକ ପରିବେଶରେ ଠିଆ ହୋଇ ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ ମନଭରି ଦେଖନ୍ତୁ ନା। ଏହାର ସୌନ୍ଦର୍ଯ୍ୟ ଅତୁଳନୀୟ। ଏହା କେବଳ ଅନୁଭବ କରିହୁଏ। ଏହି ବିରଳ ସୌନ୍ଦର୍ଯ୍ୟ ଏକ ମାନସିକ ସ୍ତରରେ ଅଭିନବ ସୁସ୍ଥତା ଆଣିଥାଏ। ଖାଲି ସେତିକି ନୁହେଁ, ଏହି ଦୃଶ୍ୟକୁ ଦେଖି ଦର୍ଶକ ଭାବବିହ୍ୱଳ ହୋଇଥାଏ। ସତରେ ଚିଲିକାର ଏହି ଯାଦୁଭରା ସୌନ୍ଦର୍ଯ୍ୟକୁ ମାପିବା ପାଇଁ କୌଣସି ମାପକାଠି ନାହିଁ, କାରଣ ଏହାର ସୌନ୍ଦର୍ଯ୍ୟ ବର୍ଣ୍ଣନାତୀତ। ଏହାର ସୌନ୍ଦର୍ଯ୍ୟକୁ କୌଣସି ଭାଷା ମଧ୍ୟରେ ବାନ୍ଧି ରଖିବା ସହଜ ସାଧ୍ୟ ନୁହେଁ। ଦର୍ଶକ ବନ୍ଧୁ, ଥରେ ହେଲେ ଦୃଶ୍ୟକୁ ଅନୁଭବ କରନ୍ତୁ ନା। ଧନ୍ୟବାଦ।